କାନ୍ଧରେ ପକାଇ ରୋଗୀଙ୍କୁ ମେଡିକାଲ ନେଲେ ଗ୍ରାମବାସୀ। ବନ୍ୟା ବିଭୀଷିକା ମଧ୍ୟରେ ଏଭଳି ଏକ ଅଭାବନୀୟ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣାଟି ହେଉଛି କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅରଗଳ ପଞ୍ଚାୟତ 5 ନମ୍ବର ୱାର୍ଡରେ। ଏହି ୱାର୍ଡର ଖଜିରା ଜେନାଙ୍କ ଘର ବନ୍ୟା ଘେରରେ ଥିବାବେଳେ ଘରୁ ପଦାକୁ ବାହାରିବା ବଡ଼ କଷ୍ଟକର ଥିଲା। ତେବେ ଖଜିରା ଗତ 4 ଦିନ ହେବ ଜ୍ୱରରେ ପୀଡ଼ିତ ହୋଇ ପଡ଼ିଥିବା ବେଳେ ଶୁକ୍ରବାର ଦିନ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ସମେତ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ପାଇନଥିଲେ। ଯାହାଫଳରେ ଲୋକମାନେ ଗୁରୁତର ଅସୁସ୍ଥ ଥିବା ଖଜିରାଙ୍କୁ ପାଣି ଭିତରେ ପ୍ରାୟ 1 କିଲୋମିଟର କାନ୍ଧେଇ ନେଇ ବାଙ୍ଗରା ରାସ୍ତା ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ତାଙ୍କୁ ଗାଡ଼ି କରି ଯାଜପୁର ମେଡିକାଲ ନେବା ପରେ ଏବେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ କଣ ପାଇଁ ସେହି ଡଙ୍ଗା ଖଜିରାଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ କାମରେ ଲାଗିଲା ନାହିଁ, ତାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବନ୍ୟା ସମୟରେ ପ୍ରଶାସନର ଏଭଳି ଅବହେଳାକୁ ନେଇ ବନ୍ୟା ବିପନ୍ନମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ଏ ବିଷୟରେ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। Bureau report, Vinayak News.